ହ୍ୟାଲୋ ଗାଇସ୍, welcome କରୁଛି ମୋ ନ୍ୟୁ ବ୍ଲଗ। ମୁଁ ଏବେ କୋଉଠି ଅଛି? ଭୁବନେଶ୍ୱର ଷ୍ଟେସନ। ଦେଖିବା ତ ଆଗ ଭିଡ଼ିଓରେ ଯେମିତି କହିଥିଲି ମୁଁ ଆଜି ବାହାରକୁ ପଳେଇବି। ଫାଇନାଲ ଦେଖିବା ତ ମୁଁ ଭୁବନେଶ୍ୱର ଷ୍ଟେସନ ପଳେଇ। ଟାଇମ୍ ହେଇଯିବ 11ଟା। ଜଣେ ଶୋଇଯାଇଛି। ତାଙ୍କ ରୁମ୍ ଲୋକ ବି ବହୁତ ଲୋକ ବି ଶୋଇଛନ୍ତି ଏଠି, କାମ କରିକି ଶୋଉଛନ୍ତି। ଆଉ ମୁଁ ବି ଲେଟ୍ ନ କରି ଶୋଇବିନି, କାହିଁକି ନା ମୋ ଟ୍ରେନ୍ ଥିଲା ସକାଳ 5:40ର। ମୁଁ ଆଉ ଲେଟ୍ ନ କରି ଶୋଇବିନି। ଟାଇମ୍ ହେଇଯିବ 11ଟା। ଦେଖନ୍ତୁ, ଯାଇଥିଲି ପ୍ଲାଟଫର୍ମ ଆଡ଼େ ବୁଲିବା ପାଇଁ। ଦେଖନ୍ତୁ, ପ୍ଲାଟଫର୍ମ ଭିତରେ କେତେ ଲୋକ ଶୋଇଛନ୍ତି, ଶହେ ଶହେ ଲୋକ। ପ୍ଲାଟଫର୍ମରେ ବୁଲି ସାରି ପଳେଇନି କୋଉଠି ନା ଦେଖିବା ଷ୍ଟେସନ ପାଖକୁ, ଆମ 6 ନମ୍ବର ପ୍ଲାଟଫର୍ମକୁ। ବୁଲି ବୁଲି ଦେଖିନି ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ଆସିବାର ତ ନାଁ ଧରୁଥିଲାନି। ଦେଖନ୍ତୁ, ଫାଇନାଲି ଟ୍ରେନ୍ ଆସି ନାଗିଗଲା 3:15। ମୁଁ ଆସି ପଶିନି ଟ୍ରେନ୍ ଭିତରେ। ଟ୍ରେନ୍ ବି ଚାଲିଲାନି। ଟାଇମ୍ ହେଇଯାଇଛି। ଆମ ଓଡ଼ିଆ ଲୋକ ବି ମୋ ପାଖରେ ବସିଯାଇଛନ୍ତି। ଦେଖିପାରୁଥିବେ, ଓଡ଼ିଆ ଲୋକ ଦେଖନ୍ତୁ କେତେ ବସିଛନ୍ତି ମୋ ପାଖରେ, ଉପରେ ବି ବସିଛନ୍ତି। ଫାଇନାଲି ବସତେ ବସତେ ହେଇଗଲା ରାତି, ଖାଇ ପିଇ ସାରିଲୁଣି। ଏଇ ଯାଏଁ ଟାଇମ୍ ହେଇଛି 1। ମୁଁ ଦେଖନ୍ତୁ, ଗୋଟେର ଭଳିଆ ଲୋକ ଶୋଇଛନ୍ତି ସବୁ ଟ୍ରେନ୍ ଭିତରେ ଜେନେରାଲର। ଦେଖନ୍ତୁ, ସବୁ ଶୋଇ ପଡିଛନ୍ତି, ମତେ ନିଦ ଆସୁନାହିଁ ବୋଲିକି। ଆଉ ରହିନି, ବାଏ, ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।